ଆସିଲା ବଡ଼ ଖୁସି ଖବର। ମିଶନ ଶକ୍ତି ସ୍କୁଟର ଯୋଜନାରେ ଆପ୍ଲାଏ କରିବା ପାଇଁ ବିଏଲ୍ଏଫ୍ରୁ ଅନୁମତି ଆସିଛି ଏବଂ ଏହି ଯୋଜନାରେ କେଉଁମାନେ ଲାଭ ଉଠାଇ ପାରିବେ, ଏହି ଭିଡ଼ିଓରେ ଜାଣନ୍ତୁ। ଏବଂ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମିଶନ ଶକ୍ତି ଡିଏଲ୍ଏଫ୍, ବିଏଲ୍ଏଫ୍, ଜିପିଏଲ୍ଏଫ୍ରେ କେଉଁମାନେ କାର୍ଯ୍ୟ କରୁଛନ୍ତି ଏବଂ ଇସି ମେମ୍ବର ଅଛନ୍ତି, ସେହିମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଏମ୍ବିକେ, କୃଷି ମିତ୍ର, ପ୍ରାଣୀ ମିତ୍ର ଏମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। କାରଣ ଏହି ଯୋଜନାର ପରୀକ୍ଷାମୂଳକ ଭାବରେ 75,000 ଏସ୍ଏଚ୍ଜି ଗ୍ରୁପରୁ 25,000 କାର୍ଯ୍ୟକାରିଣୀ ସଦସ୍ୟାଙ୍କୁ କ୍ୟାବିନେଟ୍ ସ୍ୱୀକୃତି ପ୍ରଦାନ କରିଛି। ଏହି ଯୋଜନାରେ କେବଳ ସ୍କୁଟି ଆଣିପାରିବେ ଏବଂ 1 ଲକ୍ଷ ଟଙ୍କା ସରକାର ବିନା ସୁଧରେ ଯେଉଁ ଲିଡରରୁ ସ୍କୁଟି ଆଣିବେ, ସେହି ଲିଡରଙ୍କୁ ଯୋଗାଇ ଦେବେ। ତାହା ସହିତ ଯଦି ସ୍କୁଟର ଦାମ ଅଧିକ ଅଛି, ତାହେଲେ ଆପଣ ଲିଡରଙ୍କୁ ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ। ନିଜ ଆକାଉଣ୍ଟରୁ ଗାଡ଼ି କିଣିବା ପାଇଁ ଦେବେ ନାହିଁ। ପେଟ୍ରୋଲ ହଉ କିମ୍ବା ଇଲେକ୍ଟ୍ରିକ ସ୍କୁଟି ହଉ, କାର୍ଯ୍ୟକାରିଣୀ ସଦସ୍ୟମାନେ ଆଣିପାରିବେ ଏବଂ ଋଣ ଟଙ୍କା 4 ବର୍ଷରେ ସୁଝିବାକୁ ପଡ଼ିବ। କେବଳ ମୂଳ ଟଙ୍କା ଦେବାକୁ ପଡ଼ିବ ଏବଂ ସୁଧ ପଡ଼ିବ ନାହିଁ। ଯଦି 48 ମାସ ମଧ୍ୟରେ ଆପଣ ସୁଧ ସୁଝି ପାରୁନାହାନ୍ତି, ତାହେଲେ ବ୍ୟାଙ୍କ ବାଲା ସୁଧ ଯୋଡ଼ି ଦେବେ ଏବଂ ଋଣ ସୁଝୁନାହାନ୍ତି, ତେବେ ଫାଇନାନ୍ସିଆଲି ଗାଡ଼ି ପରି ଗାଡ଼ି ଟାଣି ନେଇ ପାରନ୍ତି। ଏବଂ ଏଥିରେ ସାମିଲ ହେବାକୁ ହେଲେ କ'ଣ କ'ଣ ଡକୁମେଣ୍ଟସ ଦରକାର, ଜାଣି ରଖନ୍ତୁ। ଦୁଇଟି passport size photo, Aadhaar card xerox, voter card xerox, PAN card xerox, ନିଜର ପାସବୁକ୍ ଜେରକ୍ସ ଦରକାର ଏବଂ ଯେଉଁ ଏସ୍ଏଚ୍ଜିରେ ଅଛନ୍ତି, ସେ ଏସ୍ଏଚ୍ଜିର ପାସବୁକ୍ ଦରକାର। ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ତାକୁ ମଧ୍ୟ ଦେଇପାରିବେ, ନହେଲେ ବି ଚଳିବ। ସିଗ୍ନେଚର ଥିବା ଅଧିବେଶନ ଜେରକ୍ସ, ମୋବାଇଲ ନମ୍ବର, ଠିକଣା, ବାପା କିମ୍ବା ସ୍ୱାମୀଙ୍କ ନାମ ଏବଂ ବାପା କିମ୍ବା ସ୍ୱାମୀଙ୍କ ମୋବାଇଲ ନମ୍ବର ଏବଂ କେତେ ପାଠ ପଢିଛନ୍ତି ତାଙ୍କର ଜେରକ୍ସ କପି ମଧ୍ୟ ଦେବେ। ଜିପିଏଲ୍ଏଫ୍ ନାମ ଏବଂ ପଦବୀ ଓ କେତେ ତାରିଖରୁ ଅଛନ୍ତି, କେତେ ଦରମା ପାଉଛନ୍ତି, ଅଲଗା କିଛି ଇନକମ୍ ଅଛି କି, ଆପଣ କେଉଁ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଆପଣ ଏସ୍ଏଚ୍ଜି ଗ୍ରୁପରେ କେତେ ଜଣ ଅଛନ୍ତି, ଏହିପରି ସବୁ ବିବରଣୀ ଦେବାକୁ ପଡ଼ିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ।